ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 23ତମ ଲୋକମେଳା, ଜାତୀୟ ଆଦିବାସୀ ଲୋକଗୀତ ଓ ନୃତ୍ୟ ମହୋତ୍ସବ ଏବଂ ଜାତୀୟ ସ୍ତରୀୟ ପ୍ରଦର୍ଶନୀ ଓ 16ତମ କୃଷି ମେଳା, ଜାତୀୟ କୃଷି ପ୍ରଦର୍ଶନୀ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ତ 16/6/2025 ଠାରୁ 20/6/2025 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ମହୋତ୍ସବରେ ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ସିକ୍କିମ, ତ୍ରିପୁରା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡୁ, ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ, ଓଡ଼ିଶା ଏବଂ ଏହା ସହିତ ଅନ୍ୟ 10 ଗୋଟି ରାଜ୍ୟରୁ କଳାକାରମାନେ ସେମାନଙ୍କ ରାଜ୍ୟର ଲୋକଗୀତ ଓ ନୃତ୍ୟକୁ ଏହି ମଞ୍ଚରେ ପ୍ରଦର୍ଶନ କରିବେ। ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ କନକବର୍ଦ୍ଧନ ସିଂହଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଡାକ୍ତର ସମ୍ବିତ ପାତ୍ର, ସାଂସଦ ପୁରୀ, ସୁଭାଶିଷ ଖୁଣ୍ଟିଆ, ସାଂସଦ ରାଜ୍ୟସଭା, ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସାଂସଦ ଯାଜପୁର, ସୁଜିତ କୁମାର, ମାନ୍ୟବର ରାଜ୍ୟସଭା ସାଂସଦ, ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ପ୍ରଫେସର, ପ୍ରମୁଖ ଶାସନ ସଚିବ ବିଭାଗ, ଓଡ଼ିଶା ସରକାର, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲାପାଳ ପୁରୀ, ବିନୀତ ଅଗ୍ରୱାଲ, ଆରକ୍ଷୀ ଅଧୀକ୍ଷକ ପୁରୀ। ଅନ୍ୟ ଦିନମାନଙ୍କରେ ମାନ୍ୟବର ମନ୍ତ୍ରୀ, ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଗୋକୁଳାନନ୍ଦ ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ସହଯୋଗ, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ପ୍ରଦୀପ ବଳସାମନ୍ତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଯୋଗଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଚଳିତ ବର୍ଷ ଜାତୀୟ ମତ୍ସ୍ୟ ଉନ୍ନୟନ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ବିଜୟ କୁମାର ବେହେରାଙ୍କୁ ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯିବା ପାଇଁ ସ୍ଥିର କରାଯାଇଛି। ଏହା ସହିତ ଏକ ଜାତୀୟ ସ୍ତରୀୟ କୃଷି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷ କୃଷି ମେଳାରେ AUAT, ଜାତୀୟ ମତ୍ସ୍ୟ ଉନ୍ନୟନ ବୋର୍ଡ, ଭାରତୀୟ ପାଣିପାଗ ବିଭାଗ, କେନ୍ଦ୍ରୀୟ ମହିଳା କୃଷି ଅନୁଷ୍ଠାନ, ନାବାର୍ଡ, ମୃତ୍ତିକା ସଂରକ୍ଷଣ ବିଭାଗ ପୁରୀ, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ ପୁରୀ, ସିଫା ଉଦ୍ୟାନ ବିଭାଗ ଛତିଶଗଡ଼, ଜାତୀୟ ଔଷଧୀୟ ଉଦ୍ଭିଦ ବୋର୍ଡ, ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦ ଭାରତ ସରକାର, କୃଷି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଉତ୍ପାଦନ ରପ୍ତାନୀ ବିକାଶ ପ୍ରାଧିକରଣ, ଜାତୀୟ ଚା ବୋର୍ଡ ଓ ମୁଖ୍ୟ ଜିଲ୍ଲା କୃଷି କାର୍ଯ୍ୟାଳୟ ପୁରୀ ଅଂଶଗ୍ରହଣ କରିବା ନିମନ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହା ସହିତ ଲୋକମେଳା ପ୍ରଦର୍ଶନୀରେ ଉନ୍ନୟନ କମିଶନ, ହସ୍ତତନ୍ତ, ପୂର୍ବତଟ ରେଳବାଇ, ଜାତୀୟ କତା ବୋର୍ଡ, ଜିଲ୍ଲା ଶିଳ୍ପକେନ୍ଦ୍ର ପୁରୀ, ଜାତୀୟ ଝୋଟ ବୋର୍ଡ ପ୍ରମୁଖ ଏଥିରେ ଯୋଗଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀ ଅଧ୍ୟକ୍ଷତା କରିଥିବା ବେଳେ ମହୋତ୍ସବ ଆୟୋଜନ କମିଟିର ଅଧ୍ୟକ୍ଷ ତଥା ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରୋଟୋକଲ କମିଟି ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, କାର୍ଯ୍ୟକାରୀ ଅଧ୍ୟକ୍ଷ ଚକ୍ରଧର ମହାପାତ୍ର, ଉପାଧ୍ୟକ୍ଷ ଭରତ ନାୟକ, ଅଭ୍ୟର୍ଥନା କମିଟି ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତି, ସାଂସ୍କୃତିକ କମିଟି ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଗଣମାଧ୍ୟମ ସମ୍ପାଦକ ପ୍ରଦ୍ୟୁମ୍ନ ସାଠୁଆ, ମୁଖ୍ୟ ସଂଯୋଜକ ହେକ୍ଟର ମିଶ୍ର, ବିଶ୍ୱନାଥ ମିଶ୍ର, ସଂଗଠନ ସମ୍ପାଦକ ସତ୍ୟବ୍ରତ ଦାସ, କୋଷାଧ୍ୟକ୍ଷ ନାରାୟଣ ପାତ୍ର, ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ସୂଚନା ଓ ପ୍ରଯୁକ୍ତିବିଦ୍ୟା ସମ୍ପାଦକ ରିତେଶ କୁମାର ମହାନ୍ତି, ଦିବ୍ୟପ୍ରକାଶ ସୁବୁଦ୍ଧି, ଶିବସୁନ୍ଦର ମିଶ୍ର, ଉପାଧ୍ୟକ୍ଷ ମହୋତ୍ସବ ଆୟୋଜନ କମିଟି ବିଦ୍ରୋହ କେଶରୀ ସିଂ, ଯୁଗ୍ମ ସମ୍ପାଦକ ଦେବେନ୍ଦ୍ର ମହାପାତ୍ର, ସୌମ୍ୟରଞ୍ଜନ ମିଶ୍ର, ସଭ୍ୟ ସତ୍ୟନାରାୟଣ ମହାରଣା, ପୁଷ୍କର ସାହୁ, ପ୍ରଶାନ୍ତ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ଓଝା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ଅଂଶଗ୍ରହଣ କରିଥିଲେ।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 23ତମ ଲୋକମେଳା 2025 ଏବଂ 16ତମ କୃଷିମେଳା 2025ର କାର୍ଯ୍ୟକ୍ରମ ଆସନ୍ତା ଜୁନ୍ 16 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ସମୁଦ୍ର ବେଳାଭୂମିଠାରେ ଅନୁଷ୍ଠିତ ହେବ। ଏହି ଜାତୀୟ ଲୋକମେଳାରେ ଭାରତବର୍ଷର 20 ଗୋଟି ରାଜ୍ୟରୁ ହାରାହାରି 460 କଳାକାର ଏ କାର୍ଯ୍ୟକ୍ରମରେ ପୁରୀରେ ଆସନ୍ତାକାଲିଠାରୁ ପହଞ୍ଚିବା ବ୍ୟବସ୍ଥା ହେଉଛି ଏବଂ ସେମାନେ 16 ତାରିଖ ଭିତରେ ସମସ୍ତେ ଆସିକି ପହଞ୍ଚିବେ। ଏବଂ ତାଙ୍କ ସହିତ ଆଉ ଗୋଟେ କାର୍ଯ୍ୟକ୍ରମ, ଯିଏକି କୃଷି ମେଳା, ଜାତୀୟ ସ୍ତରୀୟ କୃଷି ମେଳା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ଠାରୁ ଆରମ୍ଭ କରି ଓଡ଼ିଶା ରାଜ୍ୟ ସରକାରଙ୍କ କୃଷି ବିଭାଗ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ଏବଂ ମତ୍ସ୍ୟ ବିଭାଗ, ପଶୁ ସମ୍ପଦ ବିଭାଗ ଏବଂ ଭାରତ ସରକାରଙ୍କର ମତ୍ସ୍ୟ ପଶୁ ସମ୍ପଦ ବିଭାଗର ସମସ୍ତ ଅନୁଷ୍ଠାନ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏବଂ ଆପଣ ଖୁସି ହେବେ, ଅରୁଣାଚଳ ପ୍ରଦେଶ ଠାରୁ ଆରମ୍ଭ କରି ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଆସାମ, ନର୍ଥ ଇଷ୍ଟରୁ ହାରାହାରି 6 ଗୋଟି ରାଜ୍ୟ ଏବଂ ସାଉଥରୁ ଆପଣଙ୍କର କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏପରି 6 ଗୋଟି ରାଜ୍ୟରୁ ମଧ୍ୟ କଳାକାରମାନେ ଆସୁଛନ୍ତି ଏବଂ ଗୁଜୁରାଟ ସରକାରଙ୍କ ତରଫରୁ 2 ଗୋଟି ଦଳ, ରାଜସ୍ଥାନ ସରକାରଙ୍କ ତରଫରୁ 3 ଗୋଟି ଦଳ, ହରିୟାଣା ସରକାରଙ୍କ ତରଫରୁ 2 ଗୋଟି ଦଳ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବିଶେଷ କରି 20 ଗୋଟି ରାଜ୍ୟରୁ ଏ କାର୍ଯ୍ୟକ୍ରମ ଏଠି ସାମିଲ ହେବେ ଏବଂ ଏ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସାହାଯ୍ୟ ଯୋଗାଇଛନ୍ତି Eastern Zonal Cultural Centre, South Zone Cultural Centre, West Zone Cultural Centre, ଯାହାକି ମିନିଷ୍ଟ୍ରି କଲଚର ଅଧୀନସ୍ଥ ଅନୁଷ୍ଠାନ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ ଯୋଗାଇଛନ୍ତି। ଏବଂ ଏ ଚଳିତ ବର୍ଷ ଯେଉଁ ଶ୍ରୀକ୍ଷେତ୍ର ସମ୍ମାନ ଆୱାର୍ଡ଼ରେ ଆମେ ଜଣେ ଓଡ଼ିଆ ବୈଜ୍ଞାନିକ, ଯିଏକି ମତ୍ସ୍ୟ ଉପରେ ସୁନାମଧନ୍ୟ, ଭାରତବର୍ଷରେ ବିଶେଷ ସୁନାମଧନ୍ୟ ଅର୍ଜନ କରିଛନ୍ତି, ସିଏ ହେଉଛନ୍ତି ଆମର NFDB, National Fishery Development ବୋର୍ଡ଼ର ଡକ୍ଟର ବିଜୟ କୁମାର ବେହେରାଙ୍କୁ ଏ ବର୍ଷ ଶ୍ରୀକ୍ଷେତ୍ର ସମ୍ମାନ ଆୱାର୍ଡ଼ରେ ସମ୍ମାନିତ କରାଯିବ। ଏବଂ ଏ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ବା ଉଦ୍ଘାଟକ ଭାବେ କାର୍ଯ୍ୟକ୍ରମରେ ଯୋଗଦେବେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ଆମର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆମର ପୁରୀର ମାନ୍ୟବର ସାଂସଦ ସମ୍ବିତ ପାତ୍ର ଏବଂ ସୁଭାଶିଷ ଖୁଣ୍ଟିଆ, ଆର୍ ଏନ୍ ବେହେରା, ସୁଜିତ କୁମାର ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ଜିଲ୍ଲାପାଳ ଏବଂ ଏସ୍ପି ପୁରୀ ମଧ୍ୟ ଇନାଗୁରେସନର କାର୍ଯ୍ୟକ୍ରମରେ ରହିବେ। ଏହା ସହିତ ସନ୍ଧ୍ୟା 4 ଘଣ୍ଟିକା ଠାରୁ ଏକ କଳାକାରଙ୍କର ଏକ ରାଲି ଶ୍ରୀମନ୍ଦିର ଠାରୁ ବାହାରିବ, ଯାହାକି ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯିବ, ଯେଉଁଥିରେ କି ମୁଁ ଅନୁରୋଧ କରିବି ପୁରୀର ସମସ୍ତ ଜନସାଧାରଣଙ୍କୁ, ସମସ୍ତେ ଆସି ଏଇ ପୁରୀ ବଡ଼ଦାଣ୍ଡରେ ସେମାନଙ୍କୁ ସ୍ୱାଗତ କରିବେ। ଏବଂ ଏଇ ଯେଉଁ 16 ତାରିଖ ଠାରୁ 25 ତାରିଖ, 20 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ହେବାକୁ ଅଛି, ସମସ୍ତେ ସନ୍ଧ୍ୟାବେଳେ ଆସି ଭରପୁର ମଜା ନେବେ ଏବଂ ଗୋଟିଏ ମଞ୍ଚରେ 20ଟି ରାଜ୍ୟର କଳା ନୈପୁଣ୍ୟ ଆପଣମାନେ ଦେଖିପାରିବେ।